ତିନି ନୂଆ କ୍ୟାବିନେଟ୍ ମନ୍ତ୍ରୀ ନେଲେ ଶପଥ। ବିକ୍ରମ ଆରୁଖଙ୍କୁ ମିଳିଲା ଅର୍ଥମନ୍ତ୍ରୀ ପଦ। ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଶ୍ରମମନ୍ତ୍ରୀ ହେଲେ ସାରଦା ନାୟକ। ଉତ୍ତର, ଦକ୍ଷିଣ, ପଶ୍ଚିମ ନେତୃତ୍ୱକୁ ମନ୍ତ୍ରୀ ପଦ ଦେଇ 2024 ପାଇଁ ବଡ଼ ବାର୍ତ୍ତା ଦେଲେ କି ନବୀନ? ସୁଶାନ୍ତ ଓ ଦୀପାଳିଙ୍କ କଳି ଯୋଗୁଁ ସାରଦାଙ୍କୁ ମିଳିଲା କି ମନ୍ତ୍ରୀପଦ? 2012 ମିଡନାଇଟ୍ ଅପରେସନ ପରଠୁ ଗୁଡବୁକ୍ରେ ନଥିଲେ ସାରଦା ନାୟକ। ଅସନ୍ତୁଷ୍ଟ କର୍ମୀଙ୍କୁ ବୁଝାଇ ଦେଇଥିବା କହିଲେ ସୁଶାନ୍ତ ସିଂ। ଏପଟେ କିଏ ହେବେ ବାଚସ୍ପତି, କଳ୍ପନା ଜଳ୍ପନା ଜାରି। କାଲିଠାରୁ ବଦଳାଇ ହେବ 2000 ଟଙ୍କିଆ ନୋଟ୍। 4 ମାସ ଥିବାରୁ ବ୍ୟାଙ୍କରେ ଭିଡ଼ ନ କରିବାକୁ ପରାମର୍ଶ। ଆରବିଆଇ ଗଭର୍ଣ୍ଣର କହିଲେ 50,000ରୁ ଅଧିକ ଟଙ୍କାର ନୋଟ୍ ବଦଳାଇଲେ ଦେବାକୁ ପଡ଼ିବ ତଥ୍ୟ। ଏପଟେ ପେଟ୍ରୋଲ ଟାଙ୍କି ଓ ସୁନା ଦୋକାନରେ ବଢ଼ିଲା 2000 ଟଙ୍କିଆ କାରବାର। ପିଏଚସି ଠାରୁ ବଡ଼ ମେଡିକାଲ ପର୍ଯ୍ୟନ୍ତ ସବୁଠି ଡାକ୍ତର ଅଭାବ। ରାଜ୍ୟରେ ଖାଲି ପଡ଼ିଛି 56% ପଦବୀ। ଏପଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ସଚିବ କହିଲେ ରାଜ୍ୟରେ ଡାକ୍ତର ସରପ୍ଲସ୍। ଏବେ ପ୍ରତିବର୍ଷ ବାହାରୁଛନ୍ତି 2200 ଏମବିବିଏସ୍ ଓ 826 ସ୍ପେଶାଲିଷ୍ଟ। ଚାଉଳ ପାଇଁ ରାତି ଅନିଦ୍ରା ଉପାନ୍ତ ନୁହେଁ। ରାଜଧାନୀରୁ ଆସିଲା ଅଭାବନୀୟ ଚିତ୍ର। ରାସ୍ତା ଉପରେ ଧାଡ଼ିରେ ଥୁଆ ହୋଇଛି ରାସନ କାର୍ଡ। 5 କିଲୋ ଚାଉଳ ପାଇଁ 15 ଘଣ୍ଟା ଅପେକ୍ଷା କରୁଥିବା ଅଭିଯୋଗ କଲେ ହିତାଧିକାରୀ। ଓଡ଼ିଶାରେ ମାତିଛନ୍ତି ଦୁର୍ଦ୍ଦାନ୍ତ ବାୱରିଆ ଗ୍ୟାଙ୍ଗ। ଆଖି ପିଛୁଳାକେ କରନ୍ତି ଛିନତାଇ। ପିଛା କରି କାବୁ କଲା କମିଶନରେଟ୍ ପୋଲିସ। ରାଜ୍ୟ ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ସାମ୍ନାକୁ ଆସିଲା ଏହି ନୃଶଂସ ଗ୍ୟାଙ୍ଗର ନିଷ୍ଠୁର କାହାଣୀ। ଏବଂ ସରକାରୀ ବାବୁଙ୍କୁ ଘର ଯୋଗାଇ ଦେଇଛନ୍ତି ସରକାର, ହେଲେ ଭଡ଼ାରେ ଲାଗିଛି ସରକାରୀ ଘର। କ୍ୱାର୍ଟର ଭିତରୁ କୋଟିଏ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗର ମିଳିବା ପରେ ରିଆଲିଟି ଚେକ୍ କଲା କନକ ନ୍ୟୁଜ୍। ଘର ଭିତରେ ଚାଲିଛି ବିଭିନ୍ନ ବ୍ୟବସାୟ।